ଖୁବ୍ ନୃଶଂସ ହୋଇପଡ଼ିଛି ଜୋ ବାଇଡେନଙ୍କ କୁକୁର। ବର୍ଷକରେ କାମୁଡ଼ିଲାଣି 24 ଥର। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ତାଙ୍କ ପୋଷା କୁକୁର କମାଣ୍ଡର ଖୁବ୍ ଖତରନାକ। ସେ ଗୋଟିଏ ବର୍ଷରେ ପ୍ରାୟ 24 ଥର ଲୋକଙ୍କୁ ଆକ୍ରମଣ କଲାଣି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆକ୍ରମଣର ଶିକାର ହୋଇଥିବା ସମସ୍ତେ ଆମେରିକା ସିକ୍ରେଟ ସର୍ଭିସର ଏଜେଣ୍ଟ। 2023ରେ ଏହି କମାଣ୍ଡର ଜଣେ ଏଜେଣ୍ଟକୁ କାମୁଡ଼ି ଗୁରୁତର ଆହତ କରିଥିଲା, ଆଉ ଏଜେଣ୍ଟଙ୍କ ଅବସ୍ଥା ମଧ୍ୟ ବିଗିଡ଼ି ଯାଇଥିଲା। ତେବେ ଏହି ଘଟଣାର ଏକ ସପ୍ତାହ ପରେ, ଅର୍ଥାତ୍ ଅକ୍ଟୋବର 2023ରେ କମାଣ୍ଡରକୁ ହ୍ୱାଇଟ୍ ହାଉସ୍କୁ ବାହାର କରିଦିଆଯାଇଥିଲା। ତେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରିବାରର କୁକୁର କମାଣ୍ଡର ହ୍ୱାଇଟ୍ ହାଉସ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ସିକ୍ରେଟ୍ ସର୍ଭିସ୍ ଏଜେଣ୍ଟମାନଙ୍କୁ 24 ଥର କାମୁଡ଼ିଛି। ତେବେ ରାଷ୍ଟ୍ରପତିଙ୍କ କମାଣ୍ଡର ଏକ ଜର୍ମାନ ସେଫ୍ଟ ପ୍ରଜାତିର ଏବଂ ଏହି କୁକୁର ଅକ୍ଟୋବର 2022ରୁ ଜୁଲାଇ 2023 ମଧ୍ୟରେ ଅତି କମ୍ରେ 24 ଥର କାମୁଡ଼ିଛି। କମାଣ୍ଡର କାମୁଡ଼ିଥିବା ଗୁପ୍ତ ସେବା ଏଜେଣ୍ଟମାନଙ୍କ ହାତ, ଗୋଡ଼, କାନ୍ଧ, କହୁଣୀ, ଅଣ୍ଟା, ଛାତି, ଜଙ୍ଘ ପରି ସ୍ଥାନକୁ କାମୁଡ଼ିଥିଲା। ତେବେ ଜୁଲାଇରେ ହ୍ୱାଇଟ୍ ହାଉସ୍ର ପକ୍ଷରୁ କୁହାଯାଇଥିଲା କି ବାଇଡେନଙ୍କ ପରିବାର ଗୃହପାଳିତ ପଶୁଙ୍କ ପାଇଁ ନୂଆ ଟ୍ରେନିଂ ଏବଂ ପ୍ରୋଟୋକଲର ବ୍ୟବସ୍ଥା କରିଛନ୍ତି। ଆମେରିକାର ଫାର୍ଷ୍ଟ ଲେଡି ଏକ ବିବୃତ୍ତିରେ କହିଥିଲେ କି ଲଗାତାର ଭାବରେ କମାଣ୍ଡରର ତାଲିମ ଉପରେ କାମ କରାଯାଉଛି। ତେବେ ବାଇଡେନଙ୍କ ଆଉ ଏକ କୁକୁର ମେଜର ମଧ୍ୟ ହ୍ୱାଇଟ୍ ହାଉସ୍ରେ ଅନେକ ଲୋକଙ୍କୁ କାମୁଡ଼ି ସାରିଛି। ତେବେ କମାଣ୍ଡରକୁ ରାଷ୍ଟ୍ରପତିଙ୍କ ଭାଇ ଏବଂ ଭାଉଜ ଗିଫ୍ଟ ଦେଇଥିଲେ। ଏହାପରେ ପରିବାରରେ ଏକ ବିରାଡ଼ି ମଧ୍ୟ ରହିଛି, ଯାହାର ନାଁ ହେଉଛି ୱିଲୋ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।